ସମସ୍ତଙ୍କ ଭିଡ଼ିଓ ଦେଖିକି ମୋତେ ବି ଇଚ୍ଛା ହେଲା ୟୁଟ୍ୟୁବରେ ଭିଡ଼ିଓ କରିବାକୁ। ଆଉ ମୁଁ ଯେତେବେଳେ ଦେଖିଲି ହେଉଛି ସମସ୍ତେ ଭିଡ଼ିଓ କରୁଛନ୍ତି ଆଉ ଅଲଗା ଲୋକ ତାଙ୍କ ଭିଡ଼ିଓକୁ ଦେଖିକି ଖୁସି ହେଉଛନ୍ତି, ମୁଁ ବି ଯେମିତି ଅନ୍ୟ ଜଣଙ୍କ ଭିଡ଼ିଓକୁ ଦେଖିକି ଖୁସି ହେଲି, ଆଉ ମୁଁ ଚାହିଁଲି ମୋତେ ବି କିଏ ଦେଖିକି ଖୁସି ହଉ, ଆଉ ଭିଡ଼ିଓ କଲି ଆଉ ଜାଣିଲି ପଇସା ବି ମିଳୁଛି। ବାପାଙ୍କ ହାତ ଯେତେବେଳେ କଟିଗଲା, ବାପା କହିଲେ ମୁଁ ଆଉ କାମ କରିପାରିବିନି, ଆଉ ତୁମେ ଘରକୁ ପଳାଅ, ଆଉ ଘର ଭଡ଼ା ବି ଆମେ ଦେଇପାରିବାନି, ଆଉ ଖାଇବା ପଇସା ବି ହେବନି, ଆଉ କେଉଁଥିରେ ଆମେ ଚଳିବା, ଚଳିବା ପଇସା ବି କିଛି ହେବନି। ତାପରେ ସେଇଠୁ ଆମେ ଭିଡ଼ିଓ ଷ୍ଟାର୍ଟ କଲୁ କରିବାକୁ, ଆଉ ଆମେ ଭିଡ଼ିଓ କଲୁ। ତାପରେ ଧୀରେ ଧୀରେ ଭାଇରାଲ୍ ବି ହେଇନଥିଲା, ତାପରେ ଭାଇରାଲ୍ ହେଲା, ତାପରେ ଏମିତି ପଇସା ଆସିଛି, ଏବେ ଚଳୁଛୁ ଭଲରେ ଟିକେ।
ସବସ୍କ୍ରାଇବ୍ ହେଲାଣି?
ମୁଁ ଭିଡ଼ିଓ କରିକି ବହୁତ ଖୁସି, ଆଉ ମୋର 2 ଲକ୍ଷରୁ ଅଧିକ ସବସ୍କ୍ରାଇବ୍ ହେଇଯାଇଛନ୍ତି, ଆଉ ମୋର ସର୍ଟ ଭିଡ଼ିଓରେ ବେଶୀ ଭ୍ୟୁ ଯାଉଛି, ଆଉ 5 ମିଲିୟନ୍ ଗୋଟେ ମୋର ସର୍ଟ ଭିଡ଼ିଓରେ ଭ୍ୟୁ ଯାଇଛି।
ଆଉ କ'ଣ?
ମୁଁ ସବୁ ଡେଲି ଲାଇଫ୍ ଷ୍ଟାଇଲ୍ ଦେଖାଏ, ଆଉ ଆମ ଆଦିବାସୀ ଲୋକମାନେ ଯାହା ଯାହା ଖାଆନ୍ତି ଆଉ କେମିତି ରହନ୍ତି ଆଉ ନାଚ ଗୀତ ସେସବୁ ଭିଡ଼ିଓ କରେ।
ଆଜ୍ଞା, ଆମେ ଫାଷ୍ଟ ଭିଡ଼ିଓ ବନେଇକି ସେଇଟା ଏଡ଼ିଟିଂ କରିଦେଉ, ଏଡ଼ିଟିଂ କରିକି ପୋଷ୍ଟ କରିଦେଉ। ତାପରେ ସେଥିରେ ଥମ୍ବନେଲ୍, ଟ୍ୟାଗ୍, ଡିସ୍କ୍ରିପସନ୍ ସବୁ ଲେଖି ସାରିକି ପୋଷ୍ଟ କରିଦେଉ। ତାପରେ ଭିଉଅର୍ସମାନଙ୍କ ପାଖକୁ ଯାଇ ସେମାନେ ଦେଖନ୍ତି, ଖୁସି ଅନୁଭବ କରନ୍ତି। ଆଉ ପାଠ ପଢ଼ି ସାରିକି ଟିକେ ଟାଇମ୍ ଲାଗେ ଭିଡ଼ିଓ ବନେଇବାରେ ଆଉ ଏଡ଼ିଟିଂ କରିବାରେ। ତାପରେ ଆମେ ସେଟାକୁ ସାରିଲେ ଆଉ ପାଠ ପଢ଼ୁ। ଗୋଟେ ଲଙ୍ଗ୍ ଏମିତି ଅପଲୋଡ଼ କରୁ। ଏବେ ହେଇଗଲାଣି 200 ଉପରକୁ। ଆଗରୁ ଆମ ବାପାଙ୍କର ଯେତେବେଳେ ହାତ କଟିଗଲା, ସେତେବେଳେ ବାପା କହିଲେ କି ଏଠି ତ ଆମେ ରହିପାରିବାନି, ଘର ଭଡ଼ା କିଛି ଇଏ ଦେଇପାରିବାନି, ତ ଆମେ ଘରକୁ ପଳେଇଯିବା। ତାପରେ ମା' କହିଲେ ନାଇଁ ଯିବାନି, ଏଠି ରହିବା। ତାପରେ ଧୀରେ ଧୀରେ ଏମିତି ଏଠି ରହି ରହିକି ତାପରେ ୟୁଟ୍ୟୁବ୍ ଖୋଲିଲୁ। ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିକି ଟିକେ ପଇସା ଆସୁଛି। ଆଗରୁ ଆମେ ଗୋଟେ ବର୍ଷ ଯାଇନଥିଲୁ। ତାପରେ ୟୁଟ୍ୟୁବରୁ ପଇସା ଯେତେବେଳେ ଆସିଲା, ଆମେ ଦୁଇଥର ଟ୍ୟୁସନ୍ ହେଉଛୁ, ବହୁତ ଖୁସି।
ଆଗରୁ ତ ମୁଁ ମିସ୍ତ୍ରୀ କାମ କରୁଥିଲି, ଟିକେ ଚଳି ଯାଉଥିଲୁ। ଲେବର, ଜଣେ ମିସ୍ତ୍ରୀ ଜଣେ ଲେବର, ଆମେ ସ୍ୱାମୀ ସ୍ତ୍ରୀ କାମ କରୁଥିଲୁ। ତାପରେ ଯେତେବେଳେ ମୋର ହାତ କଟିଗଲା, ସେତେବେଳେ ଆଉ ଆମେ ଘର ଚଳେଇ ପାରିଲୁନୁ। ମୁଁ ଯେତେ ମୋର ହାତ କଟିଗଲା, ଜଣେ ରୋଜଗାର କଲା, ଜଣେ ରୋଜଗାର କଲା ବେଳକୁ ଛୁଆଙ୍କ ପାଠପଢ଼ା ଆଉ ହେଇପାରିଲାନି। ଟ୍ୟୁସନ୍ ଫ୍ୟୁସନ୍ ବନ୍ଦ କରିଦେଲୁ। ବନ୍ଦ କରିଦେଲା ବେଳକୁ ଝିଅ ତାପରେ କହିଲେ, ନାଇଁ ବାପା, ୟୁଟ୍ୟୁବ୍ କରିକି ଲୋକମାନେ ପଇସା ପତ୍ର ପାଉଛନ୍ତି, ମୁଁ ବି ୟୁଟ୍ୟୁବ୍ କରିବି। ତାପରେ ସେ କହିଲା, ମୁଁ କହିଲି ହଉ ତାହେଲେ ତୁ ଯଦି ଚାହୁଁଛୁ କର, କେମିତି କ'ଣ କରିବ ତୁମେ ତ କିଛି ଜାଣିନ। ତାପରେ ଆମର ମୋ ପୁଅ ତାର ଏଡ଼ିଟିଂ ଫେଡ଼ିଟିଂ ସବୁ ଯାକ କାମ ଗୁଡ଼ା ଆସ୍ତେ ମାନେ ସେ ମୋବାଇଲରେ ଦେଖି ଦେଖି ଶିଖିଗଲା। ତାପରେ ଭିଡ଼ିଓ ଫିଡ଼ିଓ ଛାଡ଼ିଲେ, ଭିଡ଼ିଓ ଛାଡ଼ିକି ତାପରେ ଭାଇରାଲ୍ ହେଲା। ଭାଇରାଲ୍ ହେଇକି ଏଇ ପଇସା ପତ୍ର ଆସିଲା। ପଇସା ପତ୍ର ଆସିଲେ ବର୍ତ୍ତମାନ ଟିକେ ଆମକୁ ଯାହା ହଉ ଦୁଇ ଓଳି ଖାଇବା ପାଇଁ ଠିକ୍ଠାକ୍ ହେଇଯାଉଛି। ଦୁଇଥର ମୁଁ ଟ୍ୟୁସନ୍ ବି ଛୁଆଙ୍କୁ କରିପାରୁଛି, ଆଉ ସେ ପଇସାରେ ଟ୍ୟୁସନ୍ ହେଉଛନ୍ତି, ଘର ଭଡ଼ା ଦିଆହେଉଛି, ଖାଇବା ପିଇବା ଠିକ୍ଠାକ୍ ଚାଲିଛି। ଆଗରୁ ସମସ୍ୟା ଏହା ପୂର୍ବରୁ ଆମକୁ ମାନେ ଆମେ ଏଇଠି ରହିବା ପାଇଁ ବି ସମ୍ଭବ ନଥିଲା, କାହିଁକି ନା ଯେତେବେଳେ କାମ କରିପାରିବନି ଜଣେ ମଣିଷ କେମିତି ରହିବ? ଏଇ ଯେଉଁ ମାନେ ଘର ଭଡ଼ା, ଖାଇବା ପିଇବା ଆଉ ପିଲାଙ୍କ ପାଠପଢ଼ା। ଏବେ ବର୍ତ୍ତମାନ ବହୁତ ମାନେ ଠିକ୍ଠାକ୍ରେ ଚାଲିଛି, ଖୁସିରେ ଅଛି। ହଁ, ୟୁଟ୍ୟୁବରେ ମାନେ ସବୁ ଜିନିଷରେ ସବୁ ଠକାମି ଥାଏ। ମିସ୍ତ୍ରୀ କାମରେ ବି ବହୁତ ଠକିଛି, କାହିଁକିନା ସେଗୁଡ଼ା ହେଉଛି ହଁ ଦେବି କାଲି ଦେବି ଏମିତି କୁହନ୍ତି। କିନ୍ତୁ ୟୁଟ୍ୟୁବ୍ ଗୋଟେ ଏମିତିଆ ଜିନିଷ ସଂସ୍ଥାଟା ଆସିଛି, କାହିଁକିନା ପିଓର ପଇସା ଆଦେହରେ, ମାନେ କେହି ତୁମକୁ ଟଙ୍କାଟେ ଠକି ପାରିବେନି କି କେହି ଧାର ବି ଉଧାର ବି ନାହିଁ।
ମୁଁ ଆଉ କ'ଣ ଜାଣିପାରୁଛି ଯେ ଏବେ ରାଣୀ ଏବଂ ତାଙ୍କର ବାପା ମା ଏବଂ ତାଙ୍କ ଭାଇ ବାପୁନ ବହୁତ ଭଲ ଅବସ୍ଥାରେ ଅଛନ୍ତି ଏବଂ ଆଗକୁ ଆହୁରି ଏଇ ଅନୁସାରେ ଯେମିତି ଭାବରେ ସେ ରାଣୀ ବଢ଼ି ଚାଲିଛି, ଆଗକୁ ମଧ୍ୟ ବହୁତ ଭଲ ହେବ ଏବଂ ବହୁତ ଉନ୍ନତି ହେବ। ଏବଂ ସେ ମୁଁ ଜାଣିଥିଲି ଯେ ଆଗରୁ ତାଙ୍କ ବାପା ମା ମିସ୍ତ୍ରୀ କାମ ଏବଂ ଲେବର କାମ କରି ବହୁତ କଷ୍ଟରେ ତାଙ୍କର ଡେଲି ଗୁଜୁରାଣ ମେଣ୍ଟାଉଥିଲେ ଏବଂ ବର୍ତ୍ତମାନ ଏପରି ଅବସ୍ଥା ଆସିଛି ଯେ ଆଉ ବାପା ମା ମାନେ କାମକୁ ନଗଲେ ମଧ୍ୟ ସେ ପିଲାର ଯେଉଁ ୟୁଟ୍ୟୁବ୍ ମାଧ୍ୟମରେ ରୋଜଗାର ଦ୍ୱାରା, ୟୁଟ୍ୟୁବ୍ ମାଧ୍ୟମରେ ଯେଉଁ ରୋଜଗାର ଦ୍ୱାରା ସେ ମଧ୍ୟ ନିଜେ ପ୍ରତିପାଳିତ ହେଇ ଟ୍ୟୁସନ୍ ଖର୍ଚ୍ଚ ଦେଇ, ଘର ଭଡ଼ା ଦେଇ ଇତ୍ୟାଦି ବହୁତ ଦୂରରେ ଆସି ରହିଛି। ବହୁତ ଅତି କଷ୍ଟର ଜୀବନଯାପନ ବର୍ତ୍ତମାନ ଆଉ ନାହିଁ। ଅତି ଖୁସିରେ ବାପା ମା ମାନଙ୍କ ଆଉ ତା ଉପରେ ବୋଝ ନ ହୋଇ ବର୍ତ୍ତମାନ ସେ ପିଲାମାନ ନିଜେ ପାଠ ପଢ଼ିବା ସମୟରେ ଆଉ ତ ତାର ଯେଉଁ ଭାଇ, ତା ବାପ ମା ସମସ୍ତଙ୍କୁ ମଧ୍ୟ ଏଇ ଖର୍ଚ୍ଚ ଦ୍ୱାରା।
ନିଜର ଗୁଜୁରାଣ ମେଣ୍ଟାଇ ପାରୁଛି। ଦେଉଛି ଯେ ରାଣୀ ଭଳି ଆପଣମାନେ ମଧ୍ୟ ବହୁତ କଷ୍ଟକର ଜୀବନର ଉନ୍ନତିମୂଳକ ପଦକ୍ଷେପ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ ଏବଂ ଏଇ ୟୁଟ୍ୟୁବ୍ ମାଧ୍ୟମରେ ଆମର ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଦ୍ୱାରା ଏଇଭଳିଆ କରି ଆମର ସବସ୍କ୍ରାଇବରମାନଙ୍କ ସଂଖ୍ୟା ବଢ଼େଇ ଏହିପରି ଭାବରେ ଦିନେ ଏମିତି ରାଣୀ ସିଂ ଭଳି ଚେଷ୍ଟା କରନ୍ତୁ ନିଜକୁ ନିଜେ ପ୍ରତିପାଦିତ କରିବା ପାଇଁ।